ଶ୍ରୀକୃଷ୍ଣ ପିଲାମାନେ। ତ ସେମ୍ ପ୍ରୋସେସ୍ରେ, ମାନେ ପ୍ରତିକଳ୍ପନ ପଦ୍ଧତିରେ ହିଁ ଆମକୁ ଏଇ ଦୁଇ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମେ 2x minus 5x 5y plus 8 is equal to 0କୁ ମୁଁ ସମୀକରଣ 1 ଦେଉଛି। X minus 4y plus 7 is equal to 0କୁ ମୁଁ ପଏଣ୍ଟ 2 ଦେଉଛି। Okay, then 2x minus 5y plus 8 is equal to 0, ମାନେ ଇକ୍ୱେସନ୍ 1ରୁ ମୁଁ ୱାଇର ଭ୍ୟାଲ୍ୟୁ ଆଣିବି। ଚାହିଁଲେ ଏକ୍ସର ଭ୍ୟାଲ୍ୟୁ ବି ଆଣିପାରିବ। ତ ପ୍ରଥମେ ମୁଁ ଏକ୍ସର ଭ୍ୟାଲ୍ୟୁ ଆଣିକି କରିଦେଉଛି। 5y minus 8, ଏକ୍ସର ଭ୍ୟାଲ୍ୟୁ କେତେ ଆସିବ ପିଲାମାନେ? 5y minus 8 by 2। Okay, ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 2ରେ ପ୍ରୟୋଗ କରିବା। ଠିକ୍ ଅଛି, ପ୍ରୟୋଗ କରିବା। ତ କ'ଣ ଆସିବ ପିଲାମାନେ? ଦେଖ ଭଲ ଭାବରେ। ଇକ୍ୱେସନ୍ 2 ଆମର କ'ଣ ଅଛି? X minus 4y plus 7 is equal to 0। Okay, ତ ଏବେ ଏକ୍ସର ଭ୍ୟାଲ୍ୟୁ ପୁଟ୍ କର, 5y minus 8 by 2 minus 4y plus 7 is equal to 0। Okay, ତ 5y minus 8 ମୁଁ ପୁରା LCM ବାହାର କରିଦେଉଛି। ତ ଆସିବ କେତେ ପିଲାମାନେ? 8y plus 14 by 2 is equal to 0। ତ 0ରେ ଯାହା ବି ଗୁଣନ କରିବା ତ ସେ 0 ହିଁ ଆସିବ। ତ ଯେତେବେଳେ 2 ସେ RHS ସାଇଡ଼କୁ ଯିବ ତ ଆସିବ କେତେ ପିଲାମାନେ? 0। ତ ଆସିଲା କେତେ? 5y minus 8y minus 3y minus 3y minus 8 plus 14 କେତେ ହେଉଛି ପିଲାମାନେ? Plus 6 is equal to 0, minus 3y is equal to minus 6 and y ର value ଆସିବ minus 6 by minus 3, minus minus cancel and 3 2 ja 6। ତାହେଲେ y ର value କେତେ ଆସିଲା? 2। ଓକେ, ତାପରେ y ର ଭ୍ୟାଲ୍ୟୁକୁ ସମୀକରଣ 1 ବା ସମୀକରଣ 2 ଯେଉଁଥିରେ ବି ତୁମେ ପ୍ରୟୋଗ କଲେ x ର ଭ୍ୟାଲ୍ୟୁ, ସରି ପିଲାମାନେ, ହଁ, x ର ଭ୍ୟାଲ୍ୟୁ ପାଇପାରିବ। ତ ଠିକ୍ ଅଛି, 2x minus 5y plus 8 is equal to 0। ତ 2x minus 5y ର ଭ୍ୟାଲ୍ୟୁ ଆମ ପାଖରେ 2 ଅଛି, ତ 8 is equal to 0। Then 2x minus 10 plus 8 is equal to 0, 2x minus 2 is equal to 0, 2x is equal to 2 and x is equal to 1। Okay, ତାହେଲେ ସମାଧାନ ଦୁଇଟି କ'ଣ ଆସିଲା ପିଲାମାନେ? X ଓ y ର ଭ୍ୟାଲ୍ୟୁ, ଦୁଇଟି ସମୀକରଣ ଦ୍ୱୟର ସମାଧାନ 1 ଓ 2। ତ ତୁମେ ଲେଖିଦେଇପାରିବ, ଦେରଫୋର୍ ସମୀକରଣ ଦ୍ୱୟର ସମାଧାନଟି 1 2। Okay, thank you.